ଖୋର୍ଦ୍ଧା ଜିଲ୍ଲାକୁ ରାଜ୍ୟ ତଥା ଦେଶର ଏକ ଅଗ୍ରଣୀ, ସମୃଦ୍ଧ ଓ ସଶକ୍ତ ଜିଲ୍ଲା ଭାବେ ଗଢ଼ିତୋଳିବା ଲକ୍ଷ୍ୟରେ ୨୦୨୬-୨୭ ବର୍ଷର ସମନ୍ୱିତ ଜିଲ୍ଲା ବାର୍ଷିକ ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ଖୋର୍ଦ୍ଧା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଜିଲ୍ଲାର ସାମଗ୍ରିକ ବିକାଶ, ବିଭିନ୍ନ ବିଭାଗରେ ଚାଲୁଥିବା ପ୍ରକଳ୍ପ, ନୂତନ ପ୍ରକଳ୍ପର ଆବଶ୍ୟକତା ଏବଂ ଆଗାମୀ ଦିନର ବିକାଶମୂଳକ ଯୋଜନା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଅଧ୍ୟକ୍ଷ ଶ୍ରୀ ଜଗଦେବ କହିଥିଲେ ଯେ ପ୍ରତ୍ୟେକ ବିଭାଗୀୟ ଅଧିକାରୀ ନିଜ ନିଜ ବିଭାଗରେ ନୂତନ ଓ ଲୋକାଭିମୁଖୀ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଦିଗରେ ଚିନ୍ତା କରିବା ଆବଶ୍ୟକ। ଖୋର୍ଦ୍ଧାର ଭବିଷ୍ୟତ ବିକାଶ ପାଇଁ ପ୍ରତ୍ୟେକ ସ୍ତରରେ ସ୍ପଷ୍ଟ ଭିଜନ ପ୍ରସ୍ତୁତ କରାଯିବା ଦରକାର। ବିକଶିତ ଭାରତ ୨୦୪୭ ଏବଂ ବିକଶିତ ଓଡ଼ିଶା ୨୦୩୬ର ସ୍ୱପ୍ନକୁ ସାକାର କରିବା ସହ ଖୋର୍ଦ୍ଧାକୁ ଦେଶର ଏକ ନମ୍ବର ଜିଲ୍ଲା ଭାବେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କ ମିଳିତ ପ୍ରୟାସ ଆବଶ୍ୟକ ବୋଲି ସେ ମତ ଦେଇଥିଲେ। ବୈଠକରେ ଜଟଣୀ ବିଧାୟକ ଶ୍ରୀ ବିଭୂତି ଭୂଷଣ ବଳବନ୍ତ ରାୟ, ଜୟଦେବ ବିଧାୟକ ଶ୍ରୀ ନବକିଶୋର ଜେନା, ଭୁବନେଶ୍ୱର ସେଣ୍ଟ୍ରାଲ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ଆଇନ ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀ ଦୁଷ୍ମନ୍ତ ହରିଚନ୍ଦନ, ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂହ, ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଅମୃତ ଋତୁରାଜ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତି ଶଙ୍କର ସାହୁ ଏବଂ ଯୋଜନା ଓ ପରିସଂଖ୍ୟାନ ବିଭାଗର ଉପନିର୍ଦ୍ଦେଶକ ଶ୍ରୀ ଶଙ୍କର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଯୋଜନା କମିଟି ପକ୍ଷରୁ ଜିଲ୍ଲା ପରିଷଦର 11ଟି ଜୋନ୍ର ସଦସ୍ୟ ସଦସ୍ୟାଙ୍କ ସହ ସହଭାଗିତାରେ ପ୍ରାୟ 41ଟି ବିଭାଗର କାର୍ଯ୍ୟକଳାପର ସମୀକ୍ଷା କରାଯାଇଥିଲା। ଚାଲୁଥିବା ବିଭିନ୍ନ ଯୋଜନାର ଅଗ୍ରଗତି, ଅର୍ଥ ବିନିଯୋଗ ଏବଂ ଲୋକଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚୁଛି କି ନାହିଁ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଗୃହ ଓ ନଗର ଉନ୍ନୟନ, ବନ ବିଭାଗ, ଶ୍ରମ ସମବାୟ, ଖାଦ୍ୟ ସୁରକ୍ଷା, ଜଳସମ୍ପଦ, ବିଜ୍ଞାନ ଓ କାରିଗରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, କ୍ରୀଡ଼ା ଓ ଯୁବ ବ୍ୟାପାର, ଅନୁସୂଚିତ ଜାତି ଓ ଜନଜାତି ବିକାଶ, ବିଦ୍ୟାଳୟ ଗଣଶିକ୍ଷା, ସାମାଜିକ ନିରାପତ୍ତା ଓ ଭତ୍ତା ଯୋଜନା ଭଳି ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିସହ ଖୋର୍ଦ୍ଧାର ରିଙ୍ଗ ରୋଡ୍ ନିର୍ମାଣର ଅଗ୍ରଗତି, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ମଡେଲ ଅଙ୍ଗନବାଡ଼ିରେ ପରିଣତ କରିବା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ବିକାଶ, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ପରିବା ମଣ୍ଡି, ମିଶନ ଶକ୍ତି, ପ୍ରତ୍ୟେକ ପଞ୍ଚାୟତରେ ଗୋଶାଳା, ମନ୍ଦିର ଆଲୋକୀକରଣ, ବିଦ୍ୟୁତ୍ ଗ୍ରିଡ୍ ସ୍ଥାପନ ଏବଂ ଖୋର୍ଦ୍ଧା ତହସିଲ କାର୍ଯ୍ୟାଳୟକୁ ମଡେଲ ତହସିଲ ଭାବେ ବିକଶିତ କରିବା ଭଳି ପ୍ରସ୍ତାବ ଉପରେ ମଧ୍ୟ ସମୀକ୍ଷା ହୋଇଥିଲା। ଶିଳ୍ପ କ୍ଷେତ୍ରରେ ଜିଲ୍ଲାକୁ ବୃହତ୍ ପୁଞ୍ଜି ନିବେଶର କେନ୍ଦ୍ର ଭାବେ ବିକଶିତ କରିବା ଉପରେ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ରୋଜଗାର ସୃଷ୍ଟି, କୃଷି ଓ କୃଷକଙ୍କ ଆୟ ବୃଦ୍ଧି, ଶିକ୍ଷା ଓ ଭିତ୍ତିଭୂମିର ବିକାଶ ସହ ଗ୍ରାମାଞ୍ଚଳରେ ମୌଳିକ ସୁବିଧାକୁ ଆହୁରି ସୁଦୃଢ଼ କରିବା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ବୈଠକର ସର୍ବପ୍ରମୁଖ ନିଷ୍ପତ୍ତି ଭାବେ ୨୦୨୬-୨୭ ବର୍ଷର ସମନ୍ୱିତ ଜିଲ୍ଲା ବାର୍ଷିକ ଯୋଜନାରେ ମୋଟ ୪,୨୯୩ କୋଟି ୪୬ ଲକ୍ଷ 73 ହଜାର ଟଙ୍କାର ବ୍ୟୟ ବରାଦକୁ ମଞ୍ଜୁରୀ କରିଛି। ଏହି ଅର୍ଥ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ଲୋକ କଲ୍ୟାଣକାରୀ ଯୋଜନାରେ ବିନିଯୋଗ କରାଯିବ। ବୈଠକ ଶେଷରେ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ସମସ୍ତ ବିଭାଗ ପରସ୍ପର ସମନ୍ୱୟ ରଖି କାର୍ଯ୍ୟ କରିବା ସହ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପଗୁଡ଼ିକୁ ସମ୍ପନ୍ନ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବୈଠକରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ବରିଷ୍ଠ ମନ୍ତ୍ରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଯୋଜନା ଏବଂ କାହା ଉପରେ ଫୋକସ୍ ମେନଲି ଦିଆଗଲା?
ଆମର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଇଣ୍ଡଷ୍ଟ୍ରି, ତା ସହିତ ଏଗ୍ରିକଲଚର ଉପରେ ଏବଂ ସମସ୍ତ ବିଭାଗ ଉପରେ ଆମର ଆଲୋଚନା ହେଲା ଏବଂ ଲାଷ୍ଟ ୨୪-୨୬ ଆର୍ଥିକ ବର୍ଷରେ ଆମର କେତେ ଟଙ୍କା ଆସିଥିଲା ଏବଂ ଆମେ କେତେ ଟଙ୍କା ଖର୍ଚ୍ଚ କରୁଛୁ, ତା ବିଷୟରେ ମଧ୍ୟ ସମୀକ୍ଷା ହେଲା। ଏବଂ ୨୬-୨୭ରେ ଯେଉଁ ବଜେଟ୍ ଆସିଥିଲା, ୨୫-୨୬ରେ ତ ଆମେ ତାକୁ ତା ଏକ୍ସପେଣ୍ଡିଚରକୁ ସମୀକ୍ଷା କଲୁ। ତା ସହିତ ୨୬-୨୭ରେ 4243 କୋଟି ଟଙ୍କାର ବଜେଟ୍ ପାସ୍ କରାଗଲା, ଯେଉଁଟାକି ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି ସେ ଯୋଜନାରେ ସାମିଲ ହେବ। ଏବଂ ତା ସହିତ ମଧ୍ୟ ଆମେ ଆଉ ଗୋଟିଏ କଥା ବି କହିଛୁ ଯେ ଯାହା ଯାହା ଆଉ ନୂଆ ଇନୋଭେଟିଭ୍ ପ୍ରୋଜେକ୍ଟ ଅଛି ବିଭାଗ ମାଧ୍ୟମରେ ଆପଣମାନେ ପ୍ରସ୍ତାବ ଦିଅନ୍ତୁ। ଆମର ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଙ୍କ ପାଖରେ ସେ ପ୍ରସ୍ତାବକୁ ରଖିବୁ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ଯାହା ଆବଶ୍ୟକତା ଅଛି ତାର ଅଲରାଉଣ୍ଡ ଡେଭଲପମେଣ୍ଟ ଏବଂ ଏଇ ଯେଉଁ କମ୍ପ୍ରେହେନ୍ସିଭ୍ ଡିଷ୍ଟ୍ରିକ୍ଟ ପ୍ଲାନ୍ ତିଆରି କରାଯାଉଛି ସେଥିରେ ମଧ୍ୟ ସେଇଟା ରିଫ୍ଲେକ୍ଟ ହେବ ଏବଂ ଏଥିରେ ଆମେ ଇଣ୍ଟିଗ୍ରେଟେଡ଼ ୱେରେ ସବୁ ଡିପାର୍ଟମେଣ୍ଟକୁ ସାମିଲ କରାଇବୁ। ଯେଉଁଠି ଗ୍ୟାପ୍ ରହିଛି ସେ ଗ୍ୟାପ୍କୁ ମଧ୍ୟ ଇଏ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ତାକୁ ଧ୍ୟାନ ଦେବ ଏବଂ ସେ କାର୍ଯ୍ୟଗୁଡ଼ିକ କିଭଳି ଭାବରେ ସମାହିତ ହେବ ତାକୁ ଚେଷ୍ଟା କରିବୁ। ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେତେ ଫଣ୍ଡସ୍ ଆମର ଆସୁଛି ଆମର ବିଭାଗକୁ, ବିଭିନ୍ନ ବିଭାଗକୁ, ନିୟର ଏବାଉଟ୍ ରୁରାଲ ସେକ୍ଟରରେ ମୁଁ ଯାହା ଦେଖୁଛି, ରୁରାଲ ଅର୍ବାନରେ ସରକାରଙ୍କର 38ଟା ବିଭାଗର ଅନୁଦାନ ଆମ ଜିଲ୍ଲାକୁ ଆସେ। ତ ସେ ପଇସା ଗୁଡ଼ିକ କେମିତି ପ୍ରପର୍ ୟୁଟିଲାଇଜ୍ ହେବ ଏବଂ ଇଫେକ୍ଟିଭଲି ହେବ ଏବଂ ଟ୍ରାନ୍ସପରେନ୍ସଲି ହେବ, ସେଥିପାଇଁ ମଧ୍ୟ ଉଦ୍ୟମ କରାଯିବ। ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଆମେ ଏକ ବିକଶିତ ଜିଲ୍ଲା ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ବିକଶିତ ଭାରତ, ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେମିତି ବିକଶିତ ଭାରତର, ବିକଶିତ ଓଡ଼ିଶାର ସ୍ୱପ୍ନ ପାଇଁ କାର୍ଯ୍ୟକାରୀ କରୁଛନ୍ତି, ଆମେ ଠିକ୍ ସେଇଭଳି ବିକଶିତ ଖୋର୍ଦ୍ଧା ଆମର ମୂଳ ଲକ୍ଷ୍ୟ ହେବ, ଯେଉଁଥିରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ସମସ୍ତ ଅଧିକାରୀଗଣ ଏବଂ ଜିଲ୍ଲାରେ ଥିବା ସମସ୍ତ ପ୍ରତିନିଧିଗଣ ଏବଂ ଆମ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ସମସ୍ତ ସଦସ୍ୟଗଣଙ୍କର ଉତ୍ସାହ ଆଉ ସହଯୋଗରେ ଆମ ଜିଲ୍ଲାକୁ ଆମେ ଏକ ଅଗ୍ରଣୀ ଜିଲ୍ଲା ଭାବରେ ତିଆରି କରିବୁ। ଇଏ ହେଉଛି ଆମର ସଂକଳ୍ପ।